ଆଜିର ସମୟରେ ଅନଲାଇନ୍ ପାଲଟିଛି ଜୀବନସାଥୀ ଖୋଜିବାର ସରଳ ମାଧ୍ୟମ। ହେଲେ ଏହି ଅନଲାଇନରେ ସାଜିଥିବା ଜୀବନସାଥୀ ଯୁବତୀଙ୍କ ଠାରୁ ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନା ଗହଣା। ମ୍ୟାଟ୍ରିମୋନିଆଲ ସାଇଟ୍ରେ ଜୀବନସାଥୀ ଖୋଜି ଠକେଇର ଶିକାର ହେଲେ ଜଣେ ଯୁବତୀ। ଅଭିଯୁକ୍ତ ନିଜକୁ ଆୟକର ବିଭାଗର ଅଧିକାରୀ କହି ସମ୍ପର୍କ ବଢ଼ାଇଥିଲା। ଏମିତି ଏକ ଅଭିଯୋଗରେ କଟକ କ୍ୟାଣ୍ଟନମେଣ୍ଟ ଥାନା ପୋଲିସ ଗିରଫ କରି କୋର୍ଟଚାଲାଣ କଲା ଠକ ଆୟକର ଅଧିକାରୀକୁ। 7 ଦିନ ସମ୍ପର୍କରେ ବିଶ୍ୱାସ ଜନ୍ମାଇ ଲକ୍ଷାଧିକ ଟଙ୍କାର ସୁନା ଲୁଟ୍ ସହ ବ୍ଲାକମେଲିଂର ଅଭିଯୋଗ ଆଣିଲେ ଅଭିଯୋଗକାରିଣୀ। ଅନ୍ୟପଟେ ଏହି ଘଟଣାରେ ଅଭିଯୁକ୍ତକୁ ଗିରଫ କରି କୋର୍ଟଚାଲାଣ କରିଛି ପୋଲିସ। ଯାଜପୁର ଅଞ୍ଚଳର ଜନୈକ ଯୁବତୀ ଅନଲାଇନ୍ ମାଧ୍ୟମରେ କଟକର ସୁଧାଂଶୁ ବେହେରାଙ୍କ ସହ ଯୋଗାଯୋଗରେ ଆସିଥିଲେ। ଏହାପରେ ସୁଧାଂଶୁ ନିଜକୁ ଜଣେ ଆୟକର ବିଭାଗର ଅଫିସର ବୋଲି ପରିଚୟ ଦେଇ ଯୁବତୀଙ୍କ ସହ ସମ୍ପର୍କ ବଢ଼ାଇଥିଲେ ଓ ବିବାହର ପ୍ରତିଶ୍ରୁତି ଦେଇଥିଲେ। ଏହି ସମୟରେ ଯୁବତୀଙ୍କର 2 ଲକ୍ଷ ଟଙ୍କାର ଆବଶ୍ୟକତା ଥିଲା। ଏଥିପାଇଁ ଯୁବତୀ ଜଣକ ସୁନା ବନ୍ଧକ ରଖି ଟଙ୍କା ନେବା ପାଇଁ ଚାହୁଁଥିବାରୁ ଏହାର ସୁଯୋଗ ନେଇ 30 ଗ୍ରାମ ସୁନା ଗହଣା ନେଇ ଚମ୍ପଟ ହୋଇଯାଇଥିଲେ। 7 ଦିନର ଚିହ୍ନା ପରିଚୟ ଭିତରେ କିଛି ବୁଝିବା ପୂର୍ବରୁ ଠକାମିର ଶିକାର ହୋଇସାରିଥିଲେ ଅଭିଯୋଗକାରିଣୀ। ଏମିତିକି ଯେତେବେଳେ ଯୁବତୀ ଜଣକ ସୁନା ରିଫଣ୍ଡ ମାଗିଥିଲେ, ସେତେବେଳେ ତାଙ୍କୁ ଅଶ୍ଳୀଳ ଭିଡିଓ କଲ୍ କରିବା ପାଇଁ ବାଧ୍ୟ କରିଥିଲେ। ଏହା ସହ ବ୍ଲାକମେଲିଂ ମଧ୍ୟ କରିଥିଲେ, ଯାହାଫଳରେ ଯୁବତୀ ଜଣକ କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଅଭିଯୋଗ କରିଛନ୍ତି। ଏମିତିକି ଅଭିଯୁକ୍ତ ଜଣକ ଏହିଭଳି ଅନେକ ଯୁବତୀଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଠକୁଥିବାର ଅଭିଯୋଗ କରିଛନ୍ତି ଅଭିଯୋଗକାରିଣୀ ଯୁବତୀ। ଅନ୍ୟପଟେ ଯୁବତୀଙ୍କ ଅଭିଯୋଗ ଆଧାରରେ ଅଭିଯୁକ୍ତ ସୁଧାଂଶୁକୁ ଗିରଫ କରି କୋର୍ଟଚାଲାଣ କରିଛି କ୍ୟାଣ୍ଟନମେଣ୍ଟ ଥାନା ପୋଲିସ। ଅଭିଯୁକ୍ତଙ୍କ ନିକଟରୁ 30 ଗ୍ରାମ ସୁନା ଅଳଙ୍କାର ମଧ୍ୟ ଜବତ କରାଯାଇଛି, ଯାହା ଯୁବତୀଙ୍କ ଅଭିଯୋଗ ରହିଥିଲା। ସେହି ଆଧାରରେ ମାମଲା ରୁଜୁ ହୋଇଛି।
ଫାଷ୍ଟ ଜୀବନସାଥୀ.com ଚିହ୍ନା ହେଇଥିଲା, ତ ସେଇଥିରୁ କଥା ହେଇଥିଲୁ। ଗୋଟେ ଥର ଦେଖା ହେଇଥିଲା। ସେ କହିଲେ କି ମୁଁ ଇନକମ୍ ଟ୍ୟାକ୍ସରେ ଜବ୍ କରୁଛି। ତ କଥା ହେଇଥିଲା। ତାପରେ ସେଇ କଥା ହେବା ଭିତରେ ମୋର ଟିକେ ପ୍ରୋବ୍ଲେମ୍ ଚାଲିଥିଲା ଘରେ, ଫାଇନାନ୍ସିଆଲ୍ ପ୍ରୋବ୍ଲେମ୍। ମୁଁ ତ ଗୋଲ୍ଡ ଲୋନ୍ କରିବାକୁ ଯାଉଥିଲି। ତ ସେ କହିଲା କି, ସେ ଜାଣିଲା ଯେତେବେଳେ, ସେ କହିଲା, ଆଉ ଗୋଲ୍ଡ ଲୋନ୍ କାହିଁ କରିବ, ମୁଁ ପେମେଣ୍ଟ ଦେଇଦେବି, ଆଉ ମୋ ପାଖରେ ଗୋଲ୍ଡ ରଖିଦିଅ, ମୁଁ ପେମେଣ୍ଟ ଦେଇଦେବି। ତ ମୁଁ କହିଲି, ତ ଭରସା ପାଇଲାନି, ଦେନ୍ ନିଡ୍ ଥିଲା ଯେହେତୁ, ତ ମୁଁ କହିଲି ଠିକ୍ ଅଛି, ତମେ କେତେ ଦେବ? ସେ କହିଲା, ତମର ଯାହା ଯେତିକି ଦରକାର ମୁଁ ଦେଇଦେବି, ଗୋଲ୍ଡ ମୋ ପାଖରେ ଥାଉ, ମୁଁ ତୁମକୁ ପେମେଣ୍ଟ ଦେଇଦେବି। ମୁଁ କହିଲି ହଉ ଠିକ୍ ଅଛି। କହିଲା ହଉ ଠିକ୍ ଅଛି, କଟକରେ ଆସ, କଟକରେ ମୁଁ ଆମ ଘର ସେଇଠି, ମୁଁ ଦେଇଦେବି। ତ ମୁଁ ସେ ଆସିଲି ଏଠିକି। କଟକ ଆସିଲା ପରେ ସେ ଆସିଲା, ଆସିକି ଦେଖା ହେଲା। ଦେଖା କରିକି କହିଲା କି ଗୋଲ୍ଡ ଦିଅ, ମୁଁ ଚେକ୍ କରିଦିଏ ଦୋକାନରେ କ'ଣ କେମିତି ତାର ଅଛି, ୱେଟ୍ କେତେ ଅଛି, କ'ଣ ଅଛି କହିଲା। ତ ମୁଁ କହିଲି ହଉ ଠିକ୍ ଅଛି। ସେ ଗୋଲ୍ଡ ନେଇକି ଗଲା, ଚେକ୍ କଲା, ଚେକ୍ କରିକି ଆସିଲା। କହିଲା ଏଠି ଛିଡ଼ା ହେଇଥାଅ, ମୁଁ ଯାଇକି ପେମେଣ୍ଟ ନେଇକି ଆସୁଛି, ଦେଇଦେବି। ତ ମୁଁ ଛିଡ଼ା ହେଲି। ଛିଡ଼ା ହେଲା ପରେ ସେ ନେଇକି ଗଲା ପରେ ଫୋନ୍ ସୁଇଚ୍ ଅଫ୍ କରିଦେଲା। ତାପରେ ଫୋନ୍ ଲଗେଇ ଲଗେଇ ଲାଗିଲାନି, ମିଳିଲାନି। ଏମିତି ଦୁଇ ଚାରି ଥର, ବହୁତ ଥର ଫୋନ୍ କଲି। ତାପରେ ଥାନାକୁ ଆସିକି ଏଫଆଇଆର୍ ଦେଲି।
ତାକୁ ଚିହ୍ନିଲେ କେମିତି?
ଜୀବନ ସାଥୀ। ଜୀବନ ସାଥୀରୁ ଗୋଟେ ୱିକ୍ ପୁରା।
ଆଚ୍ଛା, ଆପଣ ମା ଯୋଉ ଦେଇଛନ୍ତି ଏଫଆଇଆର, ତା ଦେହରେ ଡିଟେଲ ଲେଖା, ଆଉ ଥରେ ଫ୍ରେଶ ଏଫଆଇଆର ଗୋଟେ ଦେବେ କି?
ହଁ, ଯଦି କହିବେ ଦେନ୍ ମୁଁ ଦେବି।
କେତେ ଗ୍ରାମ ସୁନା ନେଇଥିଲେ?
ଟୋଟାଲଟା ମୁଁ ଜାଣିନି, ପାଞ୍ଚ ଛଅଟା ଜିନିଷ।
ଯାହା ଶୁଣିବାକୁ ମିଳିଛି, ଆହୁରି ଅନେକ ଝିଅମାନଙ୍କୁ ବି ଠକେଇ ସେ କରିଛି।
ସେଇଟା ବି ଏବେ ଇନଭେଷ୍ଟିଗେସନ ଜଣା ପଡ଼ିଛି ସେ ବହୁତ ଝିଅକୁ ଏମିତି।
ଆପଣ କେମିତି ବିଶ୍ୱାସ କେମିତି ଆସିଲା ତାଙ୍କୁ?
ସେମିତି ବିଶ୍ୱାସ ତ ହଉନଥିଲା, ଫିର୍ ବି ସେତେବେଳେ ଯେହେତୁ ନିଡ୍ ଥିଲା, ତ ସେ କହିଲା, ଏମିତି କଥା ହେଲେ କି ନାଇଁ ମୁଁ ଦେଇଦେବି ଆଉ ଇଏ କରିବି। ସେ କହିଲେ ଯେହେତୁ, ମୁଁ କହିଲି ହଉ ଠିକ୍ ଅଛି ତାହେଲେ।
ତାପରେ ଗଲା ପରେ ଆପଣଙ୍କୁ ସେ ବ୍ଲାକମେଲିଂ କି କିଛି କଲ୍ ଆସିଥିଲା କି ଆପଣଙ୍କ ପାଖକୁ ତାର?
ହଁ, ତାପରେ ସେ ସୁନା ନେଇକି ଗଲା ପରେ 2 ଦିନ ପରେ ମୋତେ କଲ୍ କଲା। କଲ୍ କଲା ପରେ ମୋତେ ବ୍ଲାକମେଲିଂ କଲା।
କଣ ହେଲା?
ସେ କହିଲା କି ପ୍ରାଇଭେଟ୍ ଭିଡ଼ିଓ କରିବା ପାଇଁ, ଭିଡ଼ିଓ କଲେ ଦେନ୍ ତମ ଗୋଲ୍ଡ ନେଇକି ଫେରେଇ ଦେଇକି ଆସିବି। ତ ମୁଁ ମନା କରିବାରୁ ସେ କହିଲା ମୁଁ ଦେଇଦେବି।
ଏ ଘଟଣା ତ ମାସେ
ୱାନ୍ ମନ୍ଥ।
ଏବେ କଣ ଚାହୁଁଛନ୍ତି?
ଏବେ ମୁଁ ଚାହୁଁଛି ତ ଜିନିଷ ରିକଭରି ହଉ, ଦେନ୍ ତାକୁ
ଦଣ୍ଡ
ଶାସ୍ତି ଦେବା ପାଇଁ।
ଜିନିଷ ତ ରିକଭରି ହେଇଗଲାଣି ନା?
କରାହେଇଥିଲା ଅଣ୍ଡର ସେକ୍ସନ୍ 420 IPC। ଆମର ଜଣେ କଲ୍ୟାଣୀ ବେହେରା, ଯିଏକି ଆମର ଭିକ୍ଟିମ୍ ବା କମ୍ପ୍ଲେନାଣ୍ଟ, ତାଙ୍କ ଅଭିଯୋଗରେ ଗୋଟେ କେସ୍ ହେଇଥିଲା। ସେ ଅଭିଯୋଗ କରିଥିଲେ, ସେ ଯିଏ ମହିଳା ଜଣକ, ତାଙ୍କର ଗୋଟେ ଦୋକାନ ଅଛି ପଟିଆରେ, ମେଡ଼ିସିନ ଦୋକାନରେ ସେ କାମ କରନ୍ତି, ମାନେ ସେଲ୍ସ ଓମେନ୍ ଭାବରେ କାମ କରନ୍ତି। ସେ କାମ କରୁଥିବା ଭିତରେ ଆମର ଯେଉଁ ଅଭିଯୁକ୍ତ ଅଛନ୍ତି ଯିଏ, ତାଙ୍କ ନାଁ ହେଲା ସୁଧାଂଶୁ ଭୂଷଣ ବେହେରା। ତାଙ୍କର ସେ ଯେତେବେଳେ ମେଡ଼ିସିନ କିଣିବା ପାଇଁ ଯାଆନ୍ତି, ତାଙ୍କର ଚିହ୍ନା ପରିଚୟ ହେଲା ଏବଂ ସେ ମହିଳା ଆମର ଯିଏ ଭିକ୍ଟିମ୍ ଅଛନ୍ତି, ତାଙ୍କର କିଛି ପଇସାର ଆବଶ୍ୟକତା ପଡ଼ିଲା। ତେଣୁ ସେ ୟାଙ୍କୁ କହିଲେ, ମୋର କିଛି ପଇସାର ଆବଶ୍ୟକତା ପଡ଼ୁଛି, ମୋ ପାଖରେ କିଛି ସୁନା ଗହଣା ଅଛି, ଆଉ କେମିତି ତାକୁ ଟିକେ ଆମେ ବନ୍ଧକ ପକେଇକି ପଇସା ଆଣିବା। ଇଏ ପ୍ରଥମେ ମଣପୁରମରୁ ସେ କହିଲେ, ମୁଁ ଠିକ୍ ଅଛି, ମୋର ଚିହ୍ନା ଅଛି, ମଣପୁରମ ଯିବା, ସେଠୁ ମୁଁ ପଇସା ବ୍ୟବସ୍ଥା କରିଦେବି। କିନ୍ତୁ ସେଠାରେ ଯେତେବେଳେ ଦେଖିଲେ ଟିକେ ଇଣ୍ଟରେଷ୍ଟ ରେଟ୍ 2 ପଏଣ୍ଟ ସମଥିଙ୍ଗ ଅଛି ବୋଲି ସେ କହିଲେ। ତେଣୁ ଇଏ ଆକ୍ୟୁଜ୍ ତାଙ୍କୁ କହିଲେ, ନାଇଁ, ୟାଠୁ ଟିକେ ଶସ୍ତାରେ ମୁଁ ଆପଣଙ୍କୁ କରିଦେବି। ତେଣୁ ସେମାନେ ଆଉ ମଣପୁରମରେ ବନ୍ଧା ନ ପକେଇକି ତାଙ୍କୁ ଡାକିଲେ, କହିଲେ ମୋ ଘର ବକ୍ସି ବଜାର। ଆକ୍ଚୁଆଲି ଏ ଯେଉଁ ଆମର ଅଭିଯୁକ୍ତଙ୍କ ଘର ହେଉଛି ମଧୁପାଟଣା ଥାନା କଲ୍ୟାଣନଗର ଅଞ୍ଚଳରେ। ସେ ତାଙ୍କୁ କହିଲେ, ମୋର ଚିହ୍ନା ପରିଚୟ ଅଛି, ଆସନ୍ତୁ। ଆଉ CB 1 ଛକକୁ ତାଙ୍କୁ ଡାକିଲେ। ସେଠୁ ଇଏ ତାଙ୍କର ସୁନା ଯେଉଁ ସୁନା ଚେନ୍, ମୁଦି, କାନଫୁଲ ନେଇକି ଆସିଲେ, ପାଖାପାଖି 30 ଗ୍ରାମର ସୁନା। ଆଉ ୟାଙ୍କ ସହିତ ଯେହେତୁ ବିଶ୍ୱାସ ହେଇଥିଲା, ୟାଙ୍କୁ ଦେଲେ, କହିଲେ ମୋତେ ସୁନା ଦିଅନ୍ତୁ, ମୁଁ କଥାବାର୍ତ୍ତା କରିକି ପଇସା ଆପଣଙ୍କୁ ଆଣିକି ଦେବି। ଏହା କହିକି CB 1 ଛକରେ ତାଙ୍କୁ ଠିଆ କରାଇଦେଲେ, ତାଙ୍କଠୁ ସୁନା ନେଇକି ପଳେଇଗଲେ, ଆଉ ଦେଖାଦେଲେ ନାହିଁ। ତାପରେ ଇଏ ତାଙ୍କୁ ଯେତେବେଳେ ଖୋଜିଲେ ମଧ୍ୟ ଆଉ ମିଳିଲେ ନାହିଁ। ତାପରେ ସେ ଆସିକି ଥାନାରେ ଏଫଆଇଆର୍ ଦେଲେ। ଏଫଆଇଆର୍ ତଦନ୍ତ ସମୟରେ ଆମେ ଆକ୍ୟୁଜ୍କୁ ଆଜି ଗିରଫ କରିଛୁ। ତାଙ୍କ ପାଖରୁ ଟୋଟାଲ୍ 30 ଗ୍ରାମ ସୁନା ଯେଉଁ ଠକିକି ନେଇଥିଲେ, ତାକୁ ମଧ୍ୟ ରିକଭରି କରାଯାଇଛି। ଆଜି ସେ ଆକ୍ୟୁଜ୍କୁ ଆମେ କୋର୍ଟ ଚାଲାଣ କରିବୁ। ନାଇଁ, ସେଇ ବିଷୟରେ ବର୍ତ୍ତମାନ ତ ତଦନ୍ତ ଚାଲିଛି। ସେ ବିଷୟରେ ଯାହା ଯଦି ଆସିବ, ତାହେଲେ ସେଇ ଅନୁସାରେ ଆମେ ତାଙ୍କ ବିରୁଦ୍ଧରେ ପୁଣି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।